ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଛାନଭିନ୍। ଚାରି ଅଭିଯୁକ୍ତଙ୍କ ଗିରଫ ପରେ କୋର୍ଟ ଚାଲାଣ। କ୍ୟାମ୍ପସରେ ଫୋର୍ସ ମୁତୟନ। ମହିଳା କମିଶନଙ୍କ ବୟାନ, ସହଯୋଗ କରୁନି ପଶ୍ଚିମବଙ୍ଗ ମହିଳା କମିଶନ। ଓଡ଼ିଶା ପ୍ରସଙ୍ଗ ଉଠାଇଲେ ମମତା। ରାତିରେ କଲେଜ ବାହାରକୁ ଯିବାକୁ ମହିଳାଙ୍କୁ ଅନୁମତି ନ ଦେବାକୁ ପରାମର୍ଶ। ଗୋଷ୍ଠୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ପୁରୁଣା କୋଠାରୁ ତିନିଟି କଙ୍କାଳ ଉଦ୍ଧାର। ବଲାଙ୍ଗୀର ପାଟନାଗଡ଼ ଥାନା ଭଇଁସା ଗାଁରେ ଚାଞ୍ଚଲ୍ୟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କୌଣସି ପଶୁର ନା ମଣିଷର ହିଁ କଙ୍କାଳ। ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଅନୁଗୁଳ ଖମାର ଥାନା ସାଆନ୍ଦା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳିରୁ ଝୁଲି ପଡ଼ିଲେ ଦମ୍ପତି। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ ବରଗଡ଼ ଗୋଡ଼ଭଗା ସତୀଜୋର ପାଖରେ ପଡ଼ିଛି ଏକ ମୃତଦେହ। ଗଳା କାଟି ହତ୍ୟା କରାଯାଇଥିବାର ସୂଚନା। ପୋଲିସ କରୁଛି ତଦନ୍ତ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାଁ ମୁତାକିଙ୍କ ୟୁଟର୍ନ। ନୂଆଦିଲ୍ଲୀରେ ପୁଣି ଡାକିଲେ ସାମ୍ବାଦିକ ସମ୍ମିଳନୀ। ଏଥର ସାମ୍ବାଦିକଙ୍କୁ କଲେ ଆମନ୍ତ୍ରଣ। ଗତ ଶୁକ୍ରବାର ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଆମନ୍ତ୍ରଣ କରାଯାଇନଥିବା ଘଟଣାକୁ ନେଇ ହୋଇଥିଲେ ସମାଲୋଚନାର ଶରବ୍ୟ। ବିହାର ରାଜନୀତି। ଦିଲ୍ଲୀରେ ବିଜେପି ଅଧ୍ୟକ୍ଷ ନଡ୍ଡାଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ନେତା ସାମିଲ। ସେପଟେ ମହାଗଠବନ୍ଧନରେ ସ୍ଥିତି ଜଟିଳ। ଆରଜେଡି କଂଗ୍ରେସ ମଧ୍ୟରେ ହୋଇପାରୁନି ସହମତି। ଜେଏମ୍ଏମ୍ ମାଗିଲା 12 ଆସନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମଙ୍କ ବିବାଦୀୟ ବୟାନ। ଭୁଲ ଥିଲା 1984ର ଅପରେସନ ବ୍ଲୁ ଷ୍ଟାର। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର କବ୍ଜା କରିବାକୁ ପଦକ୍ଷେପ ଯୋଗୁଁ ଦେବାକୁ ପଡ଼ିଲା ଇନ୍ଦିରା ଗାନ୍ଧୀଙ୍କୁ ଜୀବନ। ଏକାକୀ ନେଇନଥିଲେ ନିଷ୍ପତ୍ତି। ସେନା, ସିଆରପିଏଫ୍, ବିଏସ୍ଏଫ୍, ଫ୍ରଣ୍ଟିୟର ବାହିନୀ ଥିଲେ ସାମିଲ। ଏବଂ ଦିଲ୍ଲୀ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଫଲୋଅନ୍ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ। ଆରମ୍ଭରୁ ଦୁଇଟି ୱିକେଟ୍ ପତନ। ପ୍ରଥମ ଇନିଂସରେ 248 ରନ୍ କରିଥିଲା ଭ୍ରମଣକାରୀ ଟିମ୍। କୁଲଦୀପଙ୍କୁ ପାଞ୍ଚଟି ଓ ଜାଡେଜାଙ୍କୁ ତିନିଟି ୱିକେଟ୍।